କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ପଞ୍ଚାୟତର ଭୂର୍ଶିଗୁଡ଼ାଠାରେ ଶୁକ୍ରବାର ଦିନ ପ୍ରଭୁ ବୁଢ଼ାରଜାଙ୍କ ଦୈବପୀଠର ଶୁଭ ଉଦ୍ଘାଟନ ଶେଷ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ପୁଷ୍ପେନ୍ଦ୍ର ସିଂହଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୁଢ଼ାରଜା ମନ୍ଦିରର ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରଣମାଳ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଧୀର ପଣ୍ଡା, ସଭାପତି ଧନଞ୍ଜୟ ବେହେରା, ଉପସଭାପତି କୁମର ଲହଜାଲ, ଗ୍ରାମର ମୁଖ୍ୟକର୍ତ୍ତା ଶିବପ୍ରସାଦ ବେହେରା, ସମ୍ପାଦକ ପୁରୁଷୋତ୍ତମ ସୁନାନୀ ସମ୍ମାନିତ ହୋଇଥିଲେ। ଉକ୍ତ ମନ୍ଦିରର ଉଦ୍ଘାଟନର କର୍ତ୍ତା ଭାବରେ ରାକେଶ ସୋରେନ ବେହେରା, ସ୍ୱପ୍ନତି ଇତିଶ୍ରୀ ବେହେରା ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ ତୁଲାଇଥିବା ବେଳେ ରାଜେଶ କୁମାର ଦୁର୍ଗା, ବୀରେନ୍ଦ୍ର ବେମାଲ, ରମେ ଲାଞ୍ଜିଆ, ବୈଷ୍ଣବ ପୁଞ୍ଜି ଗ୍ରାମ୍ୟ କମିଟି ହିସାବରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସାହାଯ୍ୟ କରିଥିବା ବେଳେ କୃପାସିନ୍ଧୁ ବାଗ ମହୋଦୟ କାର୍ଯ୍ୟକ୍ରମକୁ ନେଇ ବ୍ୟସ୍ତତା ଥାଇ ମଧ୍ୟ ଜଣେ କର୍ତ୍ତବ୍ୟନିଷ୍ଠା ହିସାବରେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ଶିବପ୍ରସାଦ ବେହେରା।
ଆଜି
ଆମର ଭୂର୍ଶିଗୁଡ଼ାର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଏକଜୁଟ ହେଇକରି ଅଛୁ। ଅଳ୍ପ ସମୟ ଭିତରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେବ। ମନ୍ଦିର ତ ବହୁତ ପୁରୁଣା ମନ୍ଦିର, କିନ୍ତୁ ଭାଙ୍ଗିଯିବା ଅବସ୍ଥାରେ ଥିଲା। ତାକୁ ବର୍ତ୍ତମାନ ବ୍ଲକରୁ କିଛି ଗ୍ରାଣ୍ଟ ମିଳିଲା ପରେ କୃପା ବାଗ ତାକୁ ସମ୍ପୂର୍ଣ୍ଣ କରିଦେଇଛି। ମନ୍ଦିର ପ୍ରତ୍ୟେକ ଗାଁର ସମସ୍ତ ଲୋକଙ୍କୁ ସୁରକ୍ଷା ଦେଇକି ରଖିଛି।
ଟିକେ ଦିଅ ନା ଆଜ୍ଞା।
ଆଜ୍ଞା, ମୋର ନାଁ ସୁନାଧର ବାଗ, ଭୁର୍ସିଗୁଡ଼ା ମୁଁ ନିବାସୀ। ଆଜି ଆମର ବୁଢ଼ାରଜା ମନ୍ଦିର ପ୍ରତିଷ୍ଠା ହେଉଛି ଆଜ୍ଞା। ସେଥିପାଇଁ ଆମେ ପୁରା ଗାଁବାସୀ ସମସ୍ତେ ଖୁସିରେ ନେଇକି ଆଜି ପ୍ରତିଷ୍ଠା କରାବା ଲାଗି ପୁରା ସବୁ ଚେଷ୍ଟା କରୁଛୁ। ଆର୍ ଆଜି ଆମର ବୁଢ଼ାରଜା ମନ୍ଦିର ନୂଆ ହେଲା ବୋଲି ଆମେ ସମସ୍ତେ ବି ଖୁସି ହେ। ବ୍ଲକ ଜରିଆରୁ ଆମକୁ କିଛି ପଇସା ମିଳିଲା। ଭାଇ କୃପା ସିନ୍ଧୁ ବାଗ ନେଇକି ମନ୍ଦିର ବନାଲେ, 2.5 ଲକ୍ଷ ଟଙ୍କା ମିଳିଲା ଆଜ୍ଞା। ଏନେ ବନା ହେଇଛି ମନ୍ଦିରଟା। ଆପଣମାନେ ଯେନ୍ ଆଇଛନ୍ ଯେ ଧନ୍ୟବାଦ ଆପଣମାନେ ଆମର ଗାଁ।
ଉଦ୍ଘାଟନ କିଏ କଲେ?
ଉଦ୍ଘାଟନ କରିଛନ୍ ତମର ପୁଷ୍ପେନ୍ଦୁ ସିଂ ଦେଓ, ଯେନ୍ ଆମର ପୂର୍ବତନ ଲେବର ମିନିଷ୍ଟର ଥିଲେ, ସେ ଆସିକରି ଉଦ୍ଘାଟନ କଲେ।
ଯେ ଆପଣ ଗାଁ ବାଲେ କେତେ ଖୁସି ଏଇ ମନ୍ଦିର ପ୍ରତିଷ୍ଠା ହେଲା ଯୋଗୁଁ? ଆପଣ ଗାଁ ବାଲେ କେତେ ଖୁସି?
ମନ୍ଦିର ଲାଗି ତ ଆମେ ବହୁତ ଖୁସି ଆଜ୍ଞା। ପାଏନ୍ ବି ଗଲୁଥିଲା ନା ଆମର ମନ୍ଦିର। ଯେନ୍ ଗଭର୍ଣ୍ଣମେଣ୍ଟ ଆମକେ ପଇସା ଦେଲା ଯେ ଆମେ ବହୁତ ଖୁସି। ଛାତ ଛୁତା ବି ବେକାର ହେଇଯାଇଥିଲା ନା, ଏବେ ବହୁତ ଖୁସି ଆମେ ସେଥିରେ।
ଗାଁ ବାଲେ ସେଥିରେ ବହୁତ ଖୁସି?
ହଁ, ବହୁତ ଖୁସି ମନ୍ଦିର।
ଜୟ ବୁଢ଼ା ରଜା।
ମନ୍ଦିର ପ୍ରତିଷ୍ଠା ହେଲା ପରେ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ବହୁତ ଖୁସି ଅଛୁ ଆଜ୍ଞା। ମନ୍ଦିର ପ୍ରତିଷ୍ଠା ହେଲା, ଆମର ଗାଁର ମନ୍ଦିର ଦୀର୍ଘ କେତେ ବର୍ଷର ସ୍ୱପ୍ନ ଆମର ପୂର୍ଣ୍ଣ ହେଇଛେ। ଆର୍ ଆମର ମନ୍ଦିର ଆଜି ବନା ହେଇକର ଆଜି ପ୍ରତିଷ୍ଠା କରୁଛୁ। ଭୁର୍ସିଗୁଡ଼ାର ଲୋକ ଯେତେ SHG group ଭାଇ, ଯେତେ କମିଟି, ଯେତେ ଗାଁର ଭଦ୍ର ବ୍ୟକ୍ତି, ଯେତେ ମା ବାପା ସବୁ ମିଶିକରି ଆମେ ଏ ମନ୍ଦିର ନ ଆମର କୃପା ସିନ୍ଧୁ ବାଗ ମନ୍ଦିର ବନାଲେ। ଆମର ବ୍ଲକ ଏକା ଗଲଥରରୁ ଆମର ପଇସା ଆସିଥିଲା ଆର୍ ମନ୍ଦିର ବନାଲୁ। ଆର୍ ଏବେ ଯେବେ ଯୋଗଦାନ ଏବେ କରାହଉଛେ, ଆମର ମନ୍ଦିର ପ୍ରତିଷ୍ଠା କରାହଉଛେ, ଗାଁ ବାଲେ ସବୁ ମିଶିକରି ଆମେ ଖୁବ୍ ଖୁସି ହେଇକରି କରୁଛୁ। ଆର୍ ଆମର ମନ୍ଦିର ଉଦ୍ଘାଟନ କରିଥିଲେ ପୁଷ୍ପେନ୍ଦୁ ସିଂ ଦେଉ, ଆର୍ ଆମେ ହେଥିର୍ଲାଗି ଆମେ କୋଟି କୋଟି ତାଙ୍କେ ଧନ୍ୟବାଦ। ଆର୍ ଆମେ ବେଶୀ ଖୁସି ହେଲୁ ବି, ଗାଁର ଲୋକ ତାଙ୍କର ପ୍ରତି ବି ବେଶୀ ଭଲ୍ ଭାବଲେ। ଆର୍ ଗାଁ ନ ଏବେ ଆମର ପ୍ରତିଷ୍ଠା ଆରମ୍ଭ ହେବା।
କଳାହାଣ୍ଡିରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।